କରୋନାକୁ କଡ଼ା ମାତ୍ ଦେବ କୋଭାକ୍ସିନ୍। ଭୂତାଣୁ ରୋକିବାରେ 90%ରୁ ଅଧିକ ସଫଳ ହେବ ଏହି ସ୍ୱଦେଶୀ ଟିକା। ଆମେରିକାର ମଡର୍ନା ଓ ଫାଇଜର ଟିକା ପରେ ଭାରତର ସମ୍ପୂର୍ଣ୍ଣ ଦେଶୀ ଟିକା କୋଭ୍ୟାକ୍ସିନ୍ ନିର୍ମାତା ଏଭଳି ଆଶା ରଖିଛନ୍ତି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବରେ କୋଭାକ୍ସିନ୍ର ପରୀକ୍ଷଣ ଜାରି ରଖିଛନ୍ତି। ନଭେମ୍ବର 20ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ହରିୟାଣା ରୋହତକର ପଣ୍ଡିତ ଭଗବତ ଦୟାଲ ଶର୍ମା Post Graduate Institute of Medical ସାଇନ୍ସରେ ଦୁଇଟି ପର୍ଯ୍ୟାୟରେ ହେବ ଟିକା ପରୀକ୍ଷଣ। ତେବେ ଏହାର ଠିକ୍ ପୂର୍ବରୁ କୁଳପତି ଓପି କାଲରା କହିଛନ୍ତି, କୋଭ୍ୟାକ୍ସିନ୍ 90%ରୁ ଅଧିକ ପ୍ରଭାବଶାଳୀ ହେବ ବୋଲି ଆଶା କରାଯାଉଛି। ଟିକାର ଥାର୍ଡ ଫେଜ୍ ଟ୍ରାଏଲ୍ ପାଇଁ 1000 ସୁସ୍ଥ ଭଲ୍ୟୁଣ୍ଟରଙ୍କର ଆବଶ୍ୟକତା ରହିଛି, ଯେଉଁଥିରୁ ପ୍ରଥମ ପର୍ଯ୍ୟାୟରେ 200 ଜଣଙ୍କୁ ପରୀକ୍ଷାମୂଳକ ଭାବେ ଟିକା ଦିଆଯିବ। ଫଳରେ ସେମାନଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହେଉଛି ତାହା ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
इसका जो एंटीबॉडी रिस्पांस है वो पहली डोज लगने के 42 दिन के बाद में जो टेस्ट किया जाएगा, उसके अंदर हमें पता चलेगा कि इसका एंटीबॉडी रिस्पांस सेटिस्फैक्ट्री है या नहीं है। और अगर एंटीबॉडी रिस्पांस सेटिस्फैक्ट्री है, जो मुझे लगता है कि जनवरी के पहले हफ्ते में पता चलेगा, उसके बाद मास प्रोडक्शन होनी चाहिए और उम्मीद है कि फरवरी मार्च तक जो है ये ज़्यादा प्रोडक्शन हो जाएगी। तो इसकी एफिकेसी जो अभी तक है, हमें लगता है कि ये इसकी एफिकेसी भी 90% या उससे ज़्यादा होनी चाहिए।
ଶରୀରରେ ଦିଆଯାଇଥିବା ଟିକା କେମିତି କାମ କରୁଛି ଏବଂ ଭୂତାଣୁ ରୋକିବାରେ ଏହା କେତେ ପ୍ରତିଶତ ସଫଳ ହେଉଛି, ତାର ଗବେଷଣା ଦେଶର ତିନୋଟି ପରୀକ୍ଷା କେନ୍ଦ୍ରରେ କରାଯିବ। ଯଦି 600 ଜଣ ଭଲ୍ୟୁଣ୍ଟରଙ୍କ ଶରୀରରେ ଟିକା ପ୍ରୟୋଗ ସଫଳ ହେଉଛି ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଆଶା ଅନୁସାରେ ବୃଦ୍ଧି ପାଉଛି, ତେବେ ଏହାର ବଜାର ପ୍ରବେଶ ପାଇଁ ଆଇସିଏମ୍ଆର୍ ଅନୁମତି ଲୋଡ଼ିବ। ଏହାପରେ ବହୁଳ ମାତ୍ରାରେ ଟିକା ଉତ୍ପାଦନ କରାଯିବ। ଦେଶର 20ଟି ଟିକା ଗବେଷଣା କେନ୍ଦ୍ରରେ 25,800 ଭଲ୍ୟୁଣ୍ଟରଙ୍କୁ କୋଭ୍ୟାକ୍ସିନ୍ର ପରୀକ୍ଷଣ ଡୋଜ୍ ଦିଆଯିବ। ବଡ଼ କଥା ହେଉଛି, ଅନ୍ୟ ବିଦେଶୀ ଟିକା ଭଳି କୋଭାକ୍ସିନ୍ର ମଧ୍ୟ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ସେପଟେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ ଟ୍ୱିଟ୍ କରି କହିଛନ୍ତି, ପ୍ରଥମ ଭଲ୍ୟୁଣ୍ଟର ଭାବେ ସେ ନିଜ ଦେହରେ କୋଭାକ୍ସିନ୍ର ପରୀକ୍ଷଣ ଟିକା ନେବାକୁ ନାଁ ଦେଇଛନ୍ତି।
करीब करीब बनकर तैयार हो गए हैं और लास्ट फेज़ ऑफ ट्रायल में हैं। वो दोनों वैक्सीन लाइव एटेनुएटेड वैक्सीन है और ये हमारा जो वैक्सीन है, भारत बायोटेक के माध्यम से जो बनाया जा रहा है, ये किल्ड वैक्सीन है और कहीं पर भी देखा जाए तो किल्ड वैक्सीन जो होते हैं वो ज़्यादा सेफ होते हैं।
ସେପଟେ ଖ୍ରୀଷ୍ଟମାସ ପୂର୍ବରୁ ଟିକା ଉତ୍ପାଦନ ଆରମ୍ଭ କରିବାକୁ ଆଶା ରଖିଛି ଆମେରିକୀୟ କମ୍ପାନୀ ଫାଇଜର। ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣରେ 95% ସଫଳତା ପାଇବା ପରେ ଆସନ୍ତା ମାସ ମଝି ବେଳକୁ ଫାଇଜର ଓ ଏହାର ଜର୍ମାନୀ ଅଂଶୀଦାର ବାୟୋଏନ୍ଟେକ୍ ଆମେରିକା ଏବଂ ୟୁରୋପରେ ଜରୁରୀକାଳୀନ ଟିକା ପ୍ରୟୋଗ ପାଇଁ ଅନୁମତି ଲୋଡ଼ିବା ସମ୍ଭାବନା ରହିଛି। ଏପରିକି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଟିକା ପ୍ରୟୋଗ ନେଇ ଅନୁମତି ଦେଇପାରେ। ଟିକା ନିର୍ମାତାଙ୍କ ଦାବି ହେଉଛି, ସବୁ ବୟସ ବର୍ଗଙ୍କଠାରେ ଏହା ସମାନ କାମ କରୁଛି। ତେଣୁ ସବୁକିଛି ଠିକ୍ ଚାଲିଲେ ବଡ଼ଦିନ ପୂର୍ବରୁ ଏହି ଟିକାର ଡେଲିଭରି ଆରମ୍ଭ ହେବ ବୋଲି ବାୟୋଏନ୍ଟେକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ କହିଛନ୍ତି। ସେହିପରି ଆମେରିକାର ମଡର୍ନା ଟିକା ମଧ୍ୟ ଶେଷ ପରୀକ୍ଷଣରେ 94.5% ସଫଳ ହୋଇଥିବା ଦାବି କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ବଜାର ପ୍ରବେଶ ପାଇଁ ଟିକା ନିର୍ମାତା ଦାବି ଜଣାଇବାର ସମ୍ଭାବନା ରହିଛି। ଯଦି ଏହି ଟିକାକୁ ବି ଅନୁମତି ମିଳେ, ତେବେ ଡିସେମ୍ବର ସୁଦ୍ଧା ଦୁଇ ଦୁଇଟି କରୋନା ଟିକା ଉପଲବ୍ଧ ହେବାର ଆଶା ସୃଷ୍ଟି ହୋଇଛି। ମିଛ ଆଶା ଦେଉଛି Covid negative report. Test report negative ଆସିଲେ ବି ରହିଛି ସଂକ୍ରମଣ ବଢ଼ାଇବାର ଆଶଙ୍କା। କରୋନା ଭୂତାଣୁ ଯେତିକି ଯେତିକି ପୁରୁଣା ହେଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନେକଙ୍କ ଧାରଣା ରହିଛି ଯେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଅର୍ଥାତ୍ ସମ୍ପୃକ୍ତ ବ୍ୟକ୍ତି କରୋନା ସଂକ୍ରମିତ ନୁହେଁ କି ଆଉ କାହାକୁ ସଂକ୍ରମିତ କରିପାରିବେ ନାହିଁ। ତେବେ ବିଶେଷଜ୍ଞଙ୍କ ସଦ୍ୟ ମତ ଏସବୁ ଉପରେ ପ୍ରଶ୍ନ ଠିଆ କରିଛି। ମାସ ମାସ ହେଲା କରୋନା ଭୂତାଣୁ ଉପରେ ଗବେଷଣା କରୁଥିବା ବିଶେଷଜ୍ଞ କହିଛନ୍ତି, ରିପୋର୍ଟ ନେଗେଟିଭ୍ ଆସିବା ମାନେ ନୁହେଁ ଯେ ସମ୍ପୃକ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରିକି ନେଗେଟିଭ୍ ରିପୋର୍ଟ ଲୋକଙ୍କ ମଧ୍ୟରେ ମିଥ୍ୟା ଆଶା ସୃଷ୍ଟି କରୁଛି। ଯଦି ଜଣେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଛି, ତଥାପି ସେ ସତର୍କ ରହିବା ଜରୁରୀ। ଟେଷ୍ଟ ରିପୋର୍ଟ ଉପରେ ଭରସା ନକରି ସଙ୍ଗରୋଧରେ ରହିବା ଉଚିତ। ଟେଷ୍ଟ ରିପୋର୍ଟ କେବଳ ଏତିକି ହିଁ କହିବ ଯେ ସମ୍ପୃକ୍ତ ବ୍ୟକ୍ତି ସ୍ୱାବ୍ ଦେବା ସମୟରେ ସଂକ୍ରମିତ ହୋଇଛନ୍ତି କି ନାହିଁ।
ଏପରିକି ଶରୀରରେ ଭାଇରାଲ ଲୋଡ୍ ଅର୍ଥାତ୍ ଭୂତାଣୁର ମାତ୍ରା ନ ବଢ଼ିଲା ଯାଏ ରିପୋର୍ଟରେ ତାହା ଚିହ୍ନଟ ହେବା ବି କଷ୍ଟକର। ତେଣୁ ଜଣେ ସଂକ୍ରମିତ ଥାଇ ବି ରିପୋର୍ଟ ନେଗେଟିଭ୍ ଆସିପାରେ।
ଯେଉଁମାନେ ଥରେ ନେଗେଟିଭ୍ କେତେବେଳେ ହେଇଥିଲେ ବା ତାଙ୍କୁ କାଶ ହେଇଥିଲା, ଅନ୍ୟ କାରଣରୁ କାଶ ହେଇଥିଲା, ସେତେବେଳେ ସେ ହୁଏତ ଟେଷ୍ଟ କରିଥିବେ, ନେଗେଟିଭ୍ ବୋଲି ଜଣାପଡ଼ିଥିବ, କିନ୍ତୁ ପରବର୍ତ୍ତୀ କାଳରେ ପଜିଟିଭ୍ ହେବାର ସମ୍ଭାବନା ଅଛି। ତା ଛଡ଼ା RT-PCR ଟେଷ୍ଟରେ ନେଗେଟିଭ୍ ଯିଏ ହେଇଥିବ ସେ ନେଗେଟିଭ୍, ଆଣ୍ଟିଜେନ୍ ଟେଷ୍ଟରେ ବା ରାପିଡ଼ ଟେଷ୍ଟରେ ଯଦି ନେଗେଟିଭ୍ ହେଇଥିବ ସେ RT-PCRରେ ପଜିଟିଭ୍ ବାହାରିବାର ସମ୍ଭାବନା ଅଛି। ଭାଇରସ୍ ତ ଆକ୍ରମଣ କଲା ପରେ ହିଁ ପଜିଟିଭ୍ ହେବ ନା, ଖାଲି ନାକରେ ଭାଇରସ୍ ଥିଲେ ପଜିଟିଭ୍ ହେବ ବୋଲି କିଛି ମାନେ ନାହିଁ।
ବିଶେଷଜ୍ଞଙ୍କ ମତରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ରୋଗର ଲକ୍ଷଣ ପ୍ରକାଶ ପାଇବାକୁ ସମୟ ଲାଗେ। 14 ଦିନ ଭିତରେ ଶରୀରରେ ଭୂତାଣୁର ମାତ୍ରା ବଢ଼ିଯାଏ ଏବଂ ଏହାପରେ ହିଁ ପରୀକ୍ଷା କଲେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୁଅନ୍ତି। ତେଣୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ସଙ୍ଗେ ସଙ୍ଗେ ପରୀକ୍ଷା କଲେ ରିପୋର୍ଟ ହୁଏତ ନେଗେଟିଭ୍ ଆସିପାରେ ଏବଂ ସପ୍ତାହେ ସଙ୍ଗରୋଧରେ ରହିବା ପରେ କୋଭିଡ୍ ପରୀକ୍ଷା କଲେ ଟେଷ୍ଟ ଫଳାଫଳ ବଦଳି ଯାଇପାରେ ବୋଲି ବିଶେଷଜ୍ଞ ସତର୍କ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।